Good morning everyone, ମୁଁ ଚନ୍ଦନ ବିଶ୍ୱାଳ ଆପଣ ସମସ୍ତଙ୍କୁ ଆଜିର ଏହି ସ୍ପେଶାଲ ଟ୍ରେନିଂ ପ୍ରୋଗ୍ରାମକୁ ହାର୍ଟଲି welcome କରୁଛି। ବନ୍ଧୁ, ଆଜି ଆମେ ଜାଣିବା ଦୁନିଆରେ ଟଙ୍କା ରୋଜଗାର କରିବାର ଚାରୋଟି ବାଟ ବିଷୟରେ ଏବଂ କେଉଁ ବାଟ ଟଙ୍କା ରୋଜଗାର କରିବାର ସବୁଠାରୁ ବେଷ୍ଟ, ଯାହା ମାଧ୍ୟମରେ ଆପଣ ବଡ଼ ଇନକମ୍ କରିପାରିବେ, ବହୁତ ବଡ଼ ସଫଳତା ପାଇପାରିବେ, ଜୀବନରେ ବହୁତ ବଡ଼ କିଛି କରିପାରିବେ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ଦୁନିଆରେ ଟଙ୍କା ରୋଜଗାର କରିବାର ଯେଉଁ ଚାରୋଟି ବାଟ ଅଛି, ତ ଚାଲନ୍ତୁ ସେଇ ଚାରୋଟି ବାଟ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ହେଉଛି ଏମ୍ପ୍ଲୟି, ସେକେଣ୍ଡ ହେଉଛି ସେଲ୍ଫ ଏମ୍ପ୍ଲୟି, ଥାର୍ଡ ହେଉଛି ବିଗ୍ ବିଜନେସମ୍ୟାନ୍, ଫୋର୍ଥ ହେଉଛି ଇନଭେଷ୍ଟର। ପ୍ରଥମ ଭାଗରେ ଆମେ ରଖିବା ଏମ୍ପ୍ଲୟି ଆଉ ସେଲ୍ଫ ଏମ୍ପ୍ଲୟି। ଏମ୍ପ୍ଲୟି କେଉଁମାନେ? ଯେଉଁମାନେ ଚାକିରି କରନ୍ତି, ତାଙ୍କର ଜଣେ ବସ୍ ଥାନ୍ତି, ମାଲିକ ଥାନ୍ତି। ସେଲ୍ଫ ଏମ୍ପ୍ଲୟି କେଉଁମାନେ? ତାଙ୍କର କେହି ମାଲିକ ନଥାନ୍ତି, ସେମାନେ ନିଜେ ନିଜର ମାଲିକ। ଯେମିତି ଦୋକାନୀ, ତାର କି ମାଲିକ? ଜଣେ ଟ୍ୟୁସନ ଟିଚର, ତାର କି ମାଲିକ? ଜଣେ ଚାଷୀ, ତାର କି ମାଲିକ? ତ ଏମାନେ ଯାଉଛନ୍ତି ସେଲ୍ଫ ଏମ୍ପ୍ଲୟି କାଟାଗୋରୀରେ, ଆଉ ଯେତେ ବି ଚାକିରି କରୁଛନ୍ତି ସେସବୁ ଯାଉଛନ୍ତି ଏମ୍ପ୍ଲୟି କାଟାଗୋରୀରେ, ରାଇଟ୍? ଏ ଯେଉଁ ଏମ୍ପ୍ଲୟି ଆଉ ସେଲ୍ଫ ଏମ୍ପ୍ଲୟି ରହିଲେ, ଏମାନଙ୍କ ସଂଖ୍ୟା ହେଉଛି ଦୁନିଆରେ 95%, 95% ଅଛନ୍ତି ଏମ୍ପ୍ଲୟି ଆଉ ସେଲ୍ଫ ଏମ୍ପ୍ଲୟି। ଏବଂ ଏମାନଙ୍କର ଯଦି ଆମେ ଇନକମ୍ ଦେଖିବା, ଏମାନଙ୍କ ଇନକମ୍ ହେଉଛି 5%। ଏମାନଙ୍କ ଇନକମ୍ କେତେ? 5%, ବହୁତ କମ୍। କାହିଁକି? ଏମ୍ପ୍ଲୟି ଆଉ ସେଲ୍ଫ ଏମ୍ପ୍ଲୟି ଏମାନେ ଆକ୍ଟିଭ ଇନକମ୍ କରନ୍ତି, କାମ କଲେ ପଇସା, କାମ ନ କଲେ ପଇସା ନାହିଁ। ଯେମିତିକି ସପୋଜ ଜଣେ ଜବ୍ କରୁଛି, କୌଣସି କାରଣବଶତଃ ସେ ଆଉ ଜବ୍କୁ ଯିବନି, ଡ୍ୟୁଟି କରିବନି, ତାକୁ ପଇସା ମିଳିବ? ଆନ୍ସର ହେଉଛି ନା। ସେମିତି ସପୋଜ ଜଣେ ଦୋକାନୀ ଦୋକାନ ଖୋଲୁଛି ପଇସା, ଦୋକାନ ବନ୍ଦ କରିଦେବ ବର୍ଷ ପାଇଁ, ପଇସା ଆସିବ? ଆନ୍ସର ହେଉଛି ନା। ଟ୍ୟୁସନ ଟିଚର ଟ୍ୟୁସନ ବନ୍ଦ କରିଦେବ, ପଇସା ଆସିବ? ଆନ୍ସର ହେଉଛି ନା। ଚାଷୀ ଚାଷ ବନ୍ଦ କରିଦେବ, ପଇସା ଆସିବ? ଆନ୍ସର ହେଉଛି ନା। ତ ଏମାନେ ଏମ୍ପ୍ଲୟି ଆଉ ସେଲ୍ଫ ଏମ୍ପ୍ଲୟି ଯେପର୍ଯ୍ୟନ୍ତ କାମ କରନ୍ତି ପଇସା, ଯେବେ କାମ କରିପାରନ୍ତି ନାହିଁ ସେମାନଙ୍କର ପଇସା ହେଉଛି ବନ୍ଦ। ସେଥିପାଇଁ ଆମେ କହିବା ଏମାନେ କରନ୍ତି ଆକ୍ଟିଭ ଇନକମ୍। ଆଉ ଏମାନେ ଇଣ୍ଡିଭିଜୁଆଲ ଇଫର୍ଟ, ନିଜେ ଯେତିକି ଖଟିବେ, ନିଜେ ଯେତିକି ପରିଶ୍ରମ କରିବେ ସେତିକି ପଇସା ପାଇବେ। ଏମ୍ପ୍ଲୟି 8 ଘଣ୍ଟା ଡ୍ୟୁଟି କରୁଛି ନିଜେ, ସେ 8 ଘଣ୍ଟାର ପଇସା ପାଇବ। 12 ଘଣ୍ଟା ଡ୍ୟୁଟି କଲେ 12 ଘଣ୍ଟାର ପଇସା ପାଇବ। 40 ଘଣ୍ଟା ଡ୍ୟୁଟି କଲେ, ଆଜ୍ଞା 40 ଘଣ୍ଟା କୋଉଠି ଅଛି? ନୋ। ଏମ୍ପ୍ଲୟି ଯେତିକି ଘଣ୍ଟା ଡ୍ୟୁଟି କରିବ ସେ ସେତିକି ପଇସା ପାଇବ। ଡ୍ୟୁଟି ନାହିଁ ତ ପଇସା ନାହିଁ। ସେମିତି ସେଲ୍ଫ ଏମ୍ପ୍ଲୟି ବି ଯେତିକି କାମ କରିବ ସେ ସେତିକି ପାଇବ। ତ ସେଥିପାଇଁ ଇଣ୍ଡିଭିଜୁଆଲ ଇଫର୍ଟ, ନିଜେ ଯେତିକି ଖଟନ୍ତି ଇଏ ସେତିକି ପାଆନ୍ତି। ତା ସହିତ ଲିମିଟେଡ୍ ଇନକମ୍, ଏମାନଙ୍କର ଗୋଟେ ସ୍ୱଳ୍ପ ଇନକମ୍ ଥାଏ, ଏମାନେ ଚାହିଁଲେ ବି ବଡ଼ ଇନକମ୍ କରିପାରନ୍ତି ନାହିଁ। ସପୋଜ ଜଣେ ଏମ୍ପ୍ଲୟି ଜବ୍ କରୁଛି, ତା ଦରମା ଅଛି 10,000 ଟଙ୍କା। ସେ ମାଲିକ କହିବ ନା, ମୋତେ ଆର ମାସ ଠାରୁ 50,000 ଟଙ୍କା ଲେଖା ଦିଅ, ନହେଲେ ମୁଁ ଡ୍ୟୁଟିକୁ ଆସିବିନି। ଆଜ୍ଞା ମାଲିକ ଦବ? ପଳା, 9,000 ଟଙ୍କାରେ ବି କାମ କରିବା ଲୋକ ଅଛନ୍ତି ମାର୍କେଟରେ, ତତେ କ'ଣ ପାଇଁ ଦେବି? ଦୋକାନୀ ସେ ଗ୍ରାହକ ଯେତିକି ଆସୁଛନ୍ତି ଆଖପାଖରୁ, ସେ ଯେତିକି ଯାହା କିଣୁଛନ୍ତି ତାରି ଉପରୁ ସେ ଇନକମ୍ କରୁଛି, ସ୍ୱଳ୍ପ ଇନକମ୍ କରିବ। ଟ୍ୟୁସନ କେତେ ପିଲାଙ୍କୁ ନେଇ କରିବ? ଯେତିକି ସ୍ୱଳ୍ପ ଲିମିଟେସନ ଭିତରେ ସେ କରିବ ପଇସା ପାଇବ। ଚାଷ ଜଣେ ତାର ଜମି ଯେତିକି ଅଛି ଚାଷ କରିବ, ପାଇବ। ତ ଏମାନଙ୍କର ହେଉଛି ଲିମିଟେଡ୍ ଇନକମ୍, ଏମାନେ ଚାହିଁଲେ ବି ବଡ଼ ଇନକମ୍ କରିପାରନ୍ତି ନାହିଁ। ତ ଏମାନଙ୍କ ସଂଖ୍ୟା ହେଉଛି 95%, ଏମାନଙ୍କ ଇନକମ୍ ହେଉଛି 5%। ଯଦି ଆପଣ ଏମ୍ପ୍ଲୟି ଆଉ ସେଲ୍ଫ ଏମ୍ପ୍ଲୟି ହେବେ, ମନେ ରଖନ୍ତୁ ଆପଣ କେବେ ହେଲେ ବଡ଼ ଇନକମ୍ କରିପାରିବେ ନାହିଁ, ସେ ଛୋଟ ଇନକମ୍ରେ ଆପଣ ରହିଯିବେ। ତ ନେକ୍ସଟ କାଟାଗୋରୀ ଚାଲନ୍ତୁ ଦେଖିବା, ବିଗ୍ ବିଜନେସମ୍ୟାନ୍ ଆଉ ଇନଭେଷ୍ଟର। ଏମାନଙ୍କ ସଂଖ୍ୟା ହେଉଛି ଦୁନିଆରେ ବହୁତ କମ୍, 5%, କିନ୍ତୁ ଏମାନଙ୍କ ପାଖରେ 95% ଧନ। ଏମାନେ ବଡ଼ ଇନକମ୍ କରନ୍ତି। କାହିଁକି କରନ୍ତି, କେମିତି କରିପାରନ୍ତି? କାରଣ ଏମାନେ କରନ୍ତି ପାସିଭ ଇନକମ୍। ପାସିଭ ଇନକମ୍ କ'ଣ? ପାସିଭ ଇନକମ୍ ହେଉଛି କାମ କଲେ ପଇସା, କାମ ନ କଲେ ବି ପଇସା। କେମିତି କାମ କଲେ ପଇସା, କାମ ନ କଲେ ବି ପଇସା ଏମାନଙ୍କୁ ମିଳେ? କାରଣ ଏମାନେ ନିଜେ କାମ କରିବା ସହିତ ବହୁତ ସାରା ଏମ୍ପ୍ଲୟି ମାନଙ୍କୁ ତାଙ୍କ ଅଣ୍ଡରରେ ରଖିଥାନ୍ତି, ବହୁତ ସାରା ଲୋକମାନଙ୍କୁ ତାଙ୍କ ନେଟୱାର୍କ ରଖିଥାନ୍ତି, ସେମାନେ ଏମାନଙ୍କ ପାଇଁ କାମ କରନ୍ତି। ଏ ଯେଉଁ ବଡ଼ ବଡ଼ ବିଜନେସମ୍ୟାନ୍, ଏମାନଙ୍କ ଅଣ୍ଡରରେ ଏ ଏମ୍ପ୍ଲୟି ମାନେ କାମ କରନ୍ତି। ଗୋଟେ ବଡ଼ କମ୍ପାନୀ, ତା ମାଲିକ ସେ ଜଣେ ହେଉଛନ୍ତି ବିଜନେସମ୍ୟାନ୍, କିନ୍ତୁ ତା ଅଣ୍ଡରରେ କେତେ ସାରା ଲୋକ ଚାକିରି କରିଛନ୍ତି, ଏମ୍ପ୍ଲୟି ଅଛନ୍ତି। ତ ଏମାନେ କ'ଣ କରନ୍ତି? ବହୁତ ସାରା ଏମ୍ପ୍ଲୟି ମାନଙ୍କୁ ନିଜ କାମରେ ରଖିଥାନ୍ତି, ଯୋଉଥିପାଇଁ କି ଏ ଯେଉଁ ଏମ୍ପ୍ଲୟି ମାନେ ସେମାନଙ୍କ ପାଇଁ କାମ କରନ୍ତି, ଯାହାଫଳରେ ଏମାନେ ବଡ଼ ଇନକମ୍ କରିପାରନ୍ତି, ପାସିଭ ଇନକମ୍ କରିପାରନ୍ତି। ଏମାନେ ଯଦି ବର୍ଷେ 2 ବର୍ଷ ପାଇଁ କୁଆଡ଼େ ବୁଲିବାକୁ ବି ପଳାନ୍ତି, ଏମ୍ପ୍ଲୟି ମାନେ କାମ କରୁଥିବେ, ଏମାନଙ୍କୁ ପଇସା ଆସେ। ତ ସେଥିପାଇଁ କୁହାଯାଏ ପାସିଭ ଇନକମ୍ ଏମାନେ କରନ୍ତି। ତା ସହିତ ଏମାନେ ଟିମ୍ ୱାର୍କ କରନ୍ତି, ଲୋକମାନଙ୍କୁ ନେଇ କାମ କରନ୍ତି, ନେଟୱାର୍କ ବନେଇ କାମ କରନ୍ତି, ଏମ୍ପ୍ଲୟି ମାନଙ୍କୁ ନେଇକି କାମ କରନ୍ତି। ଏମାନେ କରନ୍ତି ଅନଲିମିଟେଡ ଇନକମ୍। ଏମାନେ ଯେତେ ଚାହିଁବେ ସେତେ ଇନକମ୍ କରିପାରିବେ। ସପୋଜ ଏମାନଙ୍କ ଇନକମ୍ ଅଛି ମାସକୁ 1000 କୋଟି ଟଙ୍କା। ଏମାନେ ଚାହୁଁଛନ୍ତି 2000 କୋଟି ଟଙ୍କା ରୋଜଗାର କରିବା ପାଇଁ, କରିପାରିବେ। ଆଜି ଗୋଟାଏ କମ୍ପାନୀ ଅଛି, କାଲି ଆଉ ଗୋଟେ କମ୍ପାନୀ ଖୋଲିଦେବେ। 5000 କୋଟି ଅଛି, 10,000 କୋଟି ଇନକମ୍ କରିବା ପାଇଁ ଚାହୁଁଛନ୍ତି। ଆଜି ପାଞ୍ଚଟା କମ୍ପାନୀ ଅଛି, କାଲି 10ଟା କମ୍ପାନୀ ଖୋଲିଦେବେ, ଏମ୍ପ୍ଲୟିଙ୍କୁ ଆସୋସିଏଟ୍ କରିଦେବେ। ତ ଏମାନେ ଅନଲିମିଟେଡ ଇନକମ୍ କରନ୍ତି, ଏମାନେ କୌଣସି ଲିମିଟେସନ ନଥାଏ। ତା ସହିତ ଇନଭେଷ୍ଟର କେସ୍ ବି ମଧ୍ୟ ସେୟା। ଇନଭେଷ୍ଟମେଣ୍ଟ ଟଙ୍କା ଲଗେଇଦେଲେ ମାର୍କେଟରେ, ସେଠୁ ମଧ୍ୟ ପଇସା ପାଆନ୍ତି। ତ ଯେଉଁମାନେ ବଡ଼ ବିଜନେସମ୍ୟାନ୍ ଥାଆନ୍ତି, ଇନଭେଷ୍ଟର ଥାଆନ୍ତି, ସେମାନଙ୍କ ସଂଖ୍ୟା ହେଉଛି ଦୁନିଆରେ 5%। କିନ୍ତୁ ଏଇମାନଙ୍କ ପାଖରେ ବଡ଼ ଧନ, ବଡ଼ ଇନକମ୍ କରନ୍ତି ଏଇମାନେ। ବିଡ଼ା ବିଡ଼ା ଟଙ୍କା ହେଉଛନ୍ତି ଏଇମାନଙ୍କ ପାଖରେ। ତ ଆମେ ଯଦି ଚାହୁଁଛେ ଜୀବନରେ ବଡ଼ ଟଙ୍କା ରୋଜଗାର କରିବା ପାଇଁ, ସ୍ୱପ୍ନ ପୂରଣ କରିବା ପାଇଁ, ଜୀବନରେ କିଛି ବଡ଼ କରିବା ପାଇଁ, ତାହେଲେ ଆମେ ଯଦି ଏମ୍ପ୍ଲୟି, ସେଲ୍ଫ ଏମ୍ପ୍ଲୟି ରହିବା, ଜୀବନରେ କିଛି ବଡ଼ କରିପାରିବା ନାହିଁ। ଯଦି ବଡ଼ କରିବା ପାଇଁ ଚାହୁଁଛେ, ତାହେଲେ ଆମକୁ ବଡ଼ ବିଜନେସମ୍ୟାନ୍ ବା ଇନଭେଷ୍ଟର ହେବାକୁ ପଡ଼ିବ। ତ ଯଦି ଆପଣ ବର୍ତ୍ତମାନ ଏମ୍ପ୍ଲୟି ବା ସେଲ୍ଫ ଏମ୍ପ୍ଲୟି କାଟାଗୋରୀ ଅଛନ୍ତି, ତ ପ୍ଲାନିଂ କରନ୍ତୁ ଜଲ୍ଦି କିପରି ଆପଣ ବଡ଼ ବିଜନେସମ୍ୟାନ୍ କାଟାଗୋରୀକି ଆସିବେ ଏବଂ ବହୁତ ସାରା ଟଙ୍କା ରୋଜଗାର କରି ଆପଣ ଇନଭେଷ୍ଟର ମଧ୍ୟ ହେଇକି ଇନକମ୍କୁ ଆହୁରି ବଢ଼େଇ ପାରିବେ, ରୋଜଗାରକୁ ଆହୁରି ବଢ଼େଇ ପାରିବେ। କିନ୍ତୁ ଆପଣଙ୍କ ପାଇଁ ସୁଯୋଗ ରହିଛି। ଯଦି ଆପଣ ଚାହୁଁଛନ୍ତି ଡାଇରେକ୍ଟ ଗୋଟେ ବଡ଼ ବିଜନେସ୍ ଷ୍ଟାର୍ଟ କରିବା ପାଇଁ, ତ ମୋ ପାଖରେ ଅପସନ୍ ଅଛି, ଯାହାକି ହେଉଛି ଭେଷ୍ଟିଜ୍ ପ୍ଲାଟଫର୍ମ, ଯେଉଁଥିରେ ଆପଣ ବିନା ଇନଭେଷ୍ଟମେଣ୍ଟରେ ବିଜନେସକୁ ଷ୍ଟାର୍ଟ କରିପାରିବେ। ଏହା ହେଉଛି ଗୋଟେ ବଡ଼ ବିଜନେସ୍ ଅପରଚୁନିଟି, ଯେଉଁଠି ବିନା ଇନଭେଷ୍ଟମେଣ୍ଟରେ ବିଜନେସକୁ ଷ୍ଟାର୍ଟ କରି ଆପଣ ବଡ଼ ବିଜନେସ୍ କ୍ରିଏଟ୍ କରି ଏଠାରେ ବଡ଼ ଇନକମ୍ କରିପାରିବେ। ଭେଷ୍ଟିଜ୍ରେ ଆଜି ବହୁତ ସାରା ଲୋକ ଅଛନ୍ତି, କିଏ 50,000, କିଏ ଲକ୍ଷେ, କିଏ 5 ଲକ୍ଷ, କିଏ 10 ଲକ୍ଷ, କିଏ 50 ଲକ୍ଷ, କୋଟିଏ ଟଙ୍କା ଇନକମ୍ ମଧ୍ୟ କରିପାରୁଛନ୍ତି। ତ ସେଥିପାଇଁ ଯଦି ଆପଣ ଚାହୁଁଛନ୍ତି ଏଇ 5% କାଟାଗୋରୀକି ଆସିବା ପାଇଁ, ବଡ଼ ବିଜନେସମ୍ୟାନ୍ ହେବା ପାଇଁ, ଡେସ୍କ୍ରିପସନ୍ ବକ୍ସରେ ମୋ ନମ୍ବର ଦିଆହେଇଛି, ଆପଣ ମୋ ସହିତ କଣ୍ଟାକ୍ଟ କରନ୍ତୁ। ଆପଣ ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଥାନ୍ତୁ ବା ଅଲଗା ଷ୍ଟେଟ୍ରୁ ମଧ୍ୟ ବିଲଙ୍ଗସ୍ କରୁଥାନ୍ତୁ, ମୁଁ ଆପଣଙ୍କୁ ହେଲ୍ପ ସପୋର୍ଟ କରିବି କିପରି ଆପଣ ବିନା ଇନଭେଷ୍ଟମେଣ୍ଟରେ ଆପଣ ଏ ବିଜନେସକୁ ଷ୍ଟାର୍ଟ କରି ବଡ଼ ଇନକମ୍ କରିପାରିବେ। Thank you, all the best, God bless you, wish you health.